ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 8/4/2021। ମଧୁର ସନ୍ତାନମାନେ, ତୁମମାନଙ୍କୁ ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଫୁଲ ସଦୃଶ ସନ୍ତାନମାନେ ମୁଖରୁ ସର୍ବଦା ରତ୍ନ ବାହାର କରିବେ। ପ୍ରଶ୍ନ, ଫୁଲ ହେଉଥିବା ସନ୍ତାନମାନଙ୍କ ପ୍ରତି ଭଗବାନଙ୍କର ଏପରି କେଉଁ ଶିକ୍ଷା ରହିଛି ଯାହାଦ୍ୱାରା ସେମାନେ ସର୍ବଦା ସୁଗନ୍ଧଯୁକ୍ତ ହୋଇ ରହିବେ? ଉତ୍ତର, ହେ ମୋର ଫୁଲ ସନ୍ତାନମାନେ, ତୁମେମାନେ ନିଜ ଭିତରକୁ ଦେଖ, ମୋ ଭିତରେ କୌଣସି ଆସୁରୀ ଅବଗୁଣ ରୂପୀ କଣ୍ଟା ନାହିଁ ତ? ଯଦି ନିଜ ଭିତରେ କୌଣସି କଣ୍ଟା ଅଛି, ତେବେ ଯେପରି ଅନ୍ୟର ଅବଗୁଣ ପ୍ରତି ଘୃଣା ଆସୁଛି, ସେହିପରି ନିଜର ଆସୁରୀ ଅବଗୁଣ ପ୍ରତି ମଧ୍ୟ ଘୃଣା କର। ତେବେ କଣ୍ଟା ସବୁ ବାହାରିଯିବ। ନିଜକୁ ସର୍ବଦା ଦେଖୁଥାଅ, ମନ ବଚନ କର୍ମରେ କୌଣସି ବିକର୍ମ ହେଉନାହିଁ ତ, ଯାହା ପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ବର୍ତ୍ତମାନ ରାବଣ ରାଜ୍ୟ ହୋଇଥିବା କାରଣରୁ ସବୁ ମଣିଷ ଦେହ ଅଭିମାନୀ ହୋଇଯାଇଛନ୍ତି। ସେଥିପାଇଁ ମନୁଷ୍ୟମାନଙ୍କୁ ଜଙ୍ଗଲର କଣ୍ଟା କୁହାଯାଉଛି। ଏକଥା କିଏ ବୁଝାଉଛନ୍ତି? ବେହଦର ପିତା, ଯିଏ ଏବେ କଣ୍ଟାକୁ ଫୁଲ କରାଉଛନ୍ତି। କେଉଁଠି କେଉଁଠି ମାୟା ଏଭଳି ଅଟେ ଯେ ଫୁଲରୁ ଫୁଲକୁ ତୁରନ୍ତ ପୁଣି କଣ୍ଟା କରିଦେଉଛି। ଏହି ଦୁନିଆକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ଏଥିରେ ଅନେକ ପ୍ରକାରର ଜୀବଜନ୍ତୁ ସଦୃଶ ମନୁଷ୍ୟ ରହୁଛନ୍ତି। ମନୁଷ୍ୟ ହେଲେ ମଧ୍ୟ ପରସ୍ପର ସହିତ ଜୀବଜନ୍ତୁ ସଦୃଶ ଲଢ଼େଇ ଝଗଡ଼ା କରୁଛନ୍ତି। ଘରେ ଘରେ ଝଗଡ଼ା ଲାଗି ରହିଛି। ସମସ୍ତେ ବିଷୟ ସାଗରରେ ହିଁ ପଡ଼ିଛନ୍ତି। ଏ ସାରା ଦୁନିଆ ବହୁତ ବଡ଼ ବିଷୟ ସାଗର ଅଟେ, ଯେଉଁଠି ମନୁଷ୍ୟ ବୁଡ଼ି ରହିଛନ୍ତି। ଏହାକୁ ହିଁ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି। ଏବେ ତୁମେ କଣ୍ଟାରୁ ଫୁଲ ହେଉଛ। ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ବାବା ବସି ବୁଝାଉଛନ୍ତି, ଗୀତାରେ ଜ୍ଞାନର କଥା ରହିଛି ଏବଂ ମନୁଷ୍ୟଙ୍କର ଚଳଣି ଭାଗବତରେ ବର୍ଣ୍ଣନା ହୋଇଛି। କ'ଣ କ'ଣ ସବୁ କଥା ଲେଖିଦେଇଛନ୍ତି। ସତ୍ୟଯୁଗରେ ଏହିପରି କହିବେ ନାହିଁ। ସତ୍ୟଯୁଗ ତ ହେଉଛି ଫୁଲର ବଗିଚା। ଏବେ ତୁମେ ଫୁଲ ହେଉଛ, ଫୁଲ ହୋଇ ପୁଣି କଣ୍ଟା ହୋଇଯାଉଛ। ଆଜି ବହୁତ ଭଲ ଭାବରେ ଜ୍ଞାନ ଧାରଣ କରୁଛନ୍ତି, ପୁଣି ମାୟାର ତୋଫାନ ଆସିଯାଉଛି। ବସି ବସି ମାୟା କ'ଣ ଅବସ୍ଥା କରିଦେଉଛି। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରାଉଛି। ଭାରତବାସୀଙ୍କୁ କହୁଛନ୍ତି, ତୁମେ ବିଶ୍ୱର ମାଲିକ ଥିଲ। ଏହା କାଲିର କଥା। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ହୀରାନୀଳାର ମହଲ ଥିଲା, ତାକୁ ଈଶ୍ୱରଙ୍କର ବଗିଚା ବୋଲି କୁହାଯାଉଥିଲା। ଏବେ ତ କଣ୍ଟାର ଜଙ୍ଗଲ ହୋଇଯାଇଛି। ପୁଣି ଏହିଠାରେ ହିଁ ଫୁଲର ବଗିଚା ହେବ ନା? ଭାରତ ସ୍ୱର୍ଗ ଥିଲା, ସେଠାରେ ଫୁଲ ହିଁ ଫୁଲ ଥିଲା। ବାବା ହିଁ ଆସି ଫୁଲର ବଗିଚା କରୁଛନ୍ତି। ଫୁଲ ହେଉ ହେଉ ପୁଣି ସଙ୍ଗଦୋଷରେ ଆସି ଖରାପ ହୋଇଯାଉଛନ୍ତି। ବାସ୍, ବାବା ଆମେ ବିବାହ କରିବୁ। ମାୟାର ଆକର୍ଷଣ ଦେଖୁଛନ୍ତି ନା? ଏଠାରେ ତ ବିଲକୁଲ ଶାନ୍ତି ରହିଛି। ସାରା ଦୁନିଆ ଜଙ୍ଗଲ ଅଟେ। ଜଙ୍ଗଲରେ ନିଶ୍ଚୟ ନିଆଁ ଲାଗିବ। ତେବେ ଜଙ୍ଗଲବାସୀଙ୍କର ମଧ୍ୟ ବିନାଶ ହେବ ନା? 5000 ବର୍ଷ ପୂର୍ବ ଭଳି ନିଆଁ ଲାଗିଯିବ, ଯାହାର ନାମ ମହାଭାରତ ଲଢ଼େଇ ରଖାଯାଇଥିଲା। ପ୍ରଥମେ ଯାଦବଙ୍କର ହିଁ ପରମାଣୁ ବୋମାର ଲଢ଼େଇ ଲାଗିଥାଏ। ଏହାର ଗାୟନ ମଧ୍ୟ ରହିଛି। ବିଜ୍ଞାନ ଦ୍ୱାରା ମିସାଇଲ୍ସ ତିଆରି କରିଛନ୍ତି। ଶାସ୍ତ୍ରରେ ତ ବହୁତ କାହାଣୀ ରହିଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହିପରି ପେଟରୁ ମୂଷଳ ଆଦି ବାହାରି ପାରିବ ନାହିଁ। ଏବେ ତୁମେ ଦେଖୁଛ ଯେ ବିଜ୍ଞାନ ଦ୍ୱାରା କେତେ ବମ୍ ଆଦି ତିଆରି ହେଉଛି। କେବଳ ଦୁଇଟି ବମ୍ ପକାଇଥିଲେ, ତେବେ କେତେ ସହର ଧ୍ୱଂସ ହୋଇଗଲା, କେତେ ଲୋକ ମଲେ, ଲକ୍ଷ ଲକ୍ଷ ମରିଯାଇଥିବେ। ବର୍ତ୍ତମାନ ଏତେ ବଡ଼ ଜଙ୍ଗଲରେ କୋଟି କୋଟି ଲୋକ ରହୁଛନ୍ତି, ଏଥିରେ ନିଆଁ ଲାଗିଯିବ। ଶିବ ବାବା ବୁଝାଉଛନ୍ତି, ବାବା ତଥାପି ଦୟାର ସାଗର ଅଟନ୍ତି। ବାବାଙ୍କୁ ତ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ତଥାପି କୁଆଡ଼େ ଯିବେ? ଦେଖିବେ ବାସ୍ତବରେ ନିଆଁ ଲାଗିଯାଉଛି, ତେବେ ପୁଣି ମଧ୍ୟ ବାବାଙ୍କର ଶରଣ ନେବେ। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ପୁନର୍ଜନ୍ମ ରହିତ। ତାଙ୍କୁ ପୁଣି ସର୍ବବ୍ୟାପୀ କହିଦେଉଛନ୍ତି। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ମିତ୍ର ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ତାଙ୍କ ପାଖରେ ଆସୁରୀ ଗୁଣ, ତୁମ ପାଖରେ ଦୈବୀ ଗୁଣ ରହିଛି। ତୁମର କାମ ହେଉଛି ଅନ୍ୟକୁ ମଧ୍ୟ ଏହା ଶିଖାଇବା। ମନ୍ତ୍ର ଦେଇ ଚାଲ। ପ୍ରଦର୍ଶନୀ ଦ୍ୱାରା ତୁମେ କେତେ ବୁଝାଉଛ, ଭାରତବାସୀଙ୍କର 84 ଜନ୍ମ ପୁରା ହେଉଛି। ଏବେ ବାବା ଆସିଛନ୍ତି ମନୁଷ୍ୟରୁ ଦେବତା କରାଇବା ପାଇଁ, ଅର୍ଥାତ୍ ନର୍କବାସୀ ମନୁଷ୍ୟକୁ ସ୍ୱର୍ଗବାସୀ କରାଉଛନ୍ତି। ଦେବତାମାନେ ସ୍ୱର୍ଗରେ ରହୁଛନ୍ତି। ଏବେ ଆମର ଆସୁରୀ ଗୁଣ ପ୍ରତି ଘୃଣା ଆସୁଛି। ନିଜକୁ ଦେଖ, ଆମେ ଦୈବୀ ଗୁଣଧାରୀ ହୋଇଛୁ। ଆମ ପାଖରେ କୌଣସି ଅବଗୁଣ ତ ନାହିଁ। ମନ ବଚନ କର୍ମରେ ଆମେ ଏହିପରି ଆସୁରୀ କାମ କରୁନାହୁଁ ତ? ଆମେ କଣ୍ଟାକୁ ଫୁଲ କରିବାର ଧନ୍ଦା କରୁଛୁ ବା ନାହିଁ? ବାବା ହେଉଛନ୍ତି ବାଗବାନ, ତୁମେ ବ୍ରହ୍ମା କୁମାର କୁମାରୀ ହେଉଛ ମାଳି। ଭିନ୍ନ ଭିନ୍ନ ପ୍ରକାରର ମାଳି ମଧ୍ୟ ରହିଥାନ୍ତି। କେହି ତ ଅନାଡ଼ି ଅଛନ୍ତି, ଯିଏ କାହାକୁ ନିଜ ସମାନ କରିପାରନ୍ତି ନାହିଁ। ପ୍ରଦର୍ଶନୀକୁ ବାବା ତ ଯିବେ ନାହିଁ, ମାଳି ଅର୍ଥାତ୍ ପିଲାମାନେ ଯିବେ। ଏହି ମାଳି ମଧ୍ୟ ଶିବ ବାବାଙ୍କ ସାଥିରେ ଥିବାରୁ ଯାଇପାରିବେ ନାହିଁ। ତୁମେ ମାଳି ସେବା କରିବା ପାଇଁ ଯାଉଛ। ଭଲ ଭଲ ମାଳିମାନଙ୍କୁ ହିଁ ଡାକିଥାନ୍ତି। ବାବା ମଧ୍ୟ କହୁଛନ୍ତି ଅନାଡ଼ିମାନଙ୍କୁ ଡାକ ନାହିଁ। ବାବା ନାମ କହୁନାହାନ୍ତି। ତୃତୀୟ ଶ୍ରେଣୀର ମାଳି ମଧ୍ୟ ଅଛନ୍ତି ନା? ଭଗବାନ ସେହିମାନଙ୍କୁ ସ୍ନେହ କରିବେ ଯିଏ ଭଲ ଭଲ ଫୁଲ ତିଆରି କରି ଦେଖାଇବେ। ତାଙ୍କ ଉପରେ ଭଗବାନ ଖୁସି ମଧ୍ୟ ହେବେ। ସେମାନେ ମୁଖ ଦ୍ୱାରା ସର୍ବଦା ରତ୍ନ ହିଁ ବାହାର କରିଥାନ୍ତି। କେହି ରତ୍ନ ବଦଳରେ ପଥର ବାହାର କଲେ ବାବା କ'ଣ କହିବେ? ଶିବଙ୍କ ଉପରେ ଅରଖ ଫୁଲ ମଧ୍ୟ ଚଢ଼ାଇଥାନ୍ତି ନା? ତେଣୁ କେହି ଏଭଳି ମଧ୍ୟ ଚଢ଼ୁଛନ୍ତି ନା? ତାଙ୍କର ଚଳଣି ତ ଦେଖ କିପରି ଅଟେ। କଣ୍ଟା ମଧ୍ୟ ସମର୍ପିତ ହେଉଛନ୍ତି, ପୁଣି ହାତ ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ସତୋପ୍ରଧାନ ହେବା ବଦଳରେ ଆହୁରି ହିଁ ତମୋପ୍ରଧାନ ହୋଇଯାଉଛନ୍ତି। ତାଙ୍କର ପୁଣି କି ଗତି ହେବ? ବାବା କହୁଛନ୍ତି, ମୁଁ ପ୍ରଥମତଃ ନିଷ୍କାମୀ ଓ ଦ୍ୱିତୀୟରେ ପର ଉପକାରୀ ଅଟେ। ଭାରତବାସୀଙ୍କ ଉପରେ ପର ଉପକାର କରୁଛି, ଯେଉଁମାନେ ମୋର ଗ୍ଳାନି କରୁଛନ୍ତି। ବାବା କହୁଛନ୍ତି, ମୁଁ ବର୍ତ୍ତମାନ ଆସି ସ୍ୱର୍ଗର ସ୍ଥାପନା କରୁଛି। କାହାକୁ ସ୍ୱର୍ଗ ଯିବାକୁ କହିଲେ ତେବେ କହୁଛନ୍ତି, ଆମେ ଏଠାରେ ସ୍ୱର୍ଗରେ ଅଛୁ ନା? ଆରେ ସତ୍ୟଯୁଗରେ ସ୍ୱର୍ଗ ହେବ, କଳିଯୁଗରେ ପୁଣି ସ୍ୱର୍ଗ କେଉଁଠାରୁ ଆସିବ? କଳିଯୁଗକୁ ନର୍କ କୁହାଯାଉଛି। ଏହା ପୁରୁଣା ତମୋ ପ୍ରଧାନ ଦୁନିଆ। ମନୁଷ୍ୟଙ୍କୁ ଜଣା ନାହିଁ କି ସ୍ୱର୍ଗ କେଉଁଠାରେ ହେବ। ଆକାଶରେ ସ୍ୱର୍ଗ ଅଛି ବୋଲି ଭାବୁଛନ୍ତି। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଉପରେ ସ୍ୱର୍ଗ ଦେଖାଇଛନ୍ତି, ତଳେ ତପସ୍ୟା କରୁଛନ୍ତି। ତେଣୁ ମନୁଷ୍ୟ ସେଥିପାଇଁ କହିଦେଉଛନ୍ତି ଅମୁକ ସ୍ୱର୍ଗ ଗଲା। ସ୍ୱର୍ଗ କେଉଁଠାରେ ଅଛି? ସମସ୍ତଙ୍କ ପାଇଁ କହିଦେଉଛନ୍ତି ସ୍ୱର୍ଗବାସୀ ହେଲେ। ଏହା ହେଉଛି ବିଷୟ ସାଗର। ବିଷ୍ଣୁପୁରୀକୁ କ୍ଷୀରସାଗର କୁହାଯାଉଛି। ଲୋକେ ପୁଣି ପୂଜା ପାଇଁ ବଡ଼ ପୋଖରୀ କରିଦେଉଛନ୍ତି, ସେଥିରେ ବିଷ୍ଣୁଙ୍କୁ ବସାଇଛନ୍ତି। ବର୍ତ୍ତମାନ ତୁମେମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛ, ଯେଉଁଠାରେ କ୍ଷୀରର ନଦୀ ବହିବ। ଏବେ ତୁମେ ଫୁଲ ହୋଇଯାଅ। ତୁମର ଚଳଣି ଏପରି ହେବା ଅନୁଚିତ, ଯାହାଫଳରେ କେହି ତୁମକୁ କଣ୍ଟା ବୋଲି କହିବେ। ସର୍ବଦା ଫୁଲ ହେବା ପାଇଁ ପୁରୁଷାର୍ଥ କରିଚାଲ। ମାୟା କଣ୍ଟା କରିଦେଉଛି, ସେଥିପାଇଁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ହେବାକୁ ପଡ଼ିବ। ଭଗବାନ ବାବା କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି। ଦେଖିବାକୁ ହେବ ଯେ ଆମେ ଫୁଲ ହୋଇଛୁ। ଫୁଲ ସମାନ ଦିବ୍ୟ ଗୁଣଯୁକ୍ତ ଆତ୍ମାକୁ ହିଁ ସେବା ପାଇଁ ସବୁ ଜାଗାକୁ ଡାକିଥାନ୍ତି। କହିଥାନ୍ତି, ବାବା ଗୋଲାପ ଫୁଲ ଭଳି ସନ୍ତାନ ପଠାଅ। ଦେଖାଯାଇଥାଏ ନା କିଏ କେଉଁ ପ୍ରକାର ଫୁଲ ଅଟନ୍ତି। ବାବା କହୁଛନ୍ତି, ମୁଁ ଆସୁଛି ତୁମକୁ ରାଜଯୋଗ ଶିଖାଇବା ପାଇଁ। ଏହା ସତ୍ୟନାରାୟଣଙ୍କର କଥା ଅଟେ, ସତ୍ୟ ପ୍ରଜାଙ୍କର ନୁହେଁ। ରାଜାରାଣୀ ହେଲେ ପ୍ରଜା ମଧ୍ୟ ନିଶ୍ଚୟ ହେବେ। ଏବେ ତୁମେ ବୁଝୁଛ ଯେ କ୍ରମାନୁଯାୟୀ କିପରି ରାଜାରାଣୀ ତଥା ପ୍ରଜା ହେଉଛନ୍ତି।
ଗରିବ ଯାହାଙ୍କ ପାଖରେ 2-5 ଟଙ୍କା ମଧ୍ୟ ବଞ୍ଚୁନାହିଁ, ସେ କ'ଣ ଦେବେ? କିନ୍ତୁ ତାଙ୍କୁ ମଧ୍ୟ ସେତିକି ପ୍ରାପ୍ତି ମିଳିଥାଏ ଯେତେ ହଜାର ଦେଲାବାଲାଙ୍କୁ ମିଳିଥାଏ। ଭାରତ ହେଉଛି ସବୁଠାରୁ ବହୁତ ଗରିବ ଦେଶ। କାହାର ହେଲେ ମନେ ନାହିଁ ଯେ ଆମେ ଭାରତବାସୀ ସ୍ୱର୍ଗବାସୀ ଥିଲୁ। ଦେବତାମାନଙ୍କ ମହିମା ଗାନ କଲେ ମଧ୍ୟ ବୁଝୁନାହାନ୍ତି। ଯେପରି ବେଙ୍ଗ ଟ୍ରଙ୍କ ଟ୍ରଙ୍କ କରିଥାଏ, ବୁଲବୁଲ କେତେ ମିଠା ଶବ୍ଦ କହିଥାଏ। ଆଜିକାଲି କେତେ ଗୀତା ଶୁଣାଇଲା ବାଲା ରହିଛନ୍ତି। ମାତାମାନେ ମଧ୍ୟ ଗୀତା ବିଷୟରେ ପ୍ରବଚନ ଦେଲେଣି। ଗୀତା ଦ୍ୱାରା କେଉଁ ଧର୍ମ ସ୍ଥାପନ ହୋଇଛି, ଏକଥା କିଛି ହେଲେ ଜାଣିନାହାନ୍ତି। କେହି ଅଳ୍ପ ରିଧି ସିଦ୍ଧି ଦେଖାଇଦେଲେ ତ ବାସ୍ ଭାବୁଛନ୍ତି ଇଏ ଭଗବାନ ଅଟନ୍ତି। ଗାନ କରୁଛନ୍ତି ପତିତ ପାବନ। ତେଣୁ ପତିତ ହେଲେ ନା। ବାବା କହୁଛନ୍ତି ବିକାରଗ୍ରସ୍ତ ହେବା ଏହା ପ୍ରଥମ ନମ୍ବର ପତିତ ପଣିଆ। ସାରା ଦୁନିଆ ପତିତ ଅଟେ। ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ। ତେଣୁ ସେ ଆସିବେ ନା ଗଙ୍ଗା ସ୍ନାନ ଦ୍ୱାରା ପବିତ୍ର ହେବେ। ବାବାଙ୍କୁ ମନୁଷ୍ୟରୁ ଦେବତା କରାଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ବାବା କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ତୁମେ କଣ୍ଟାରୁ ଫୁଲ ହୋଇଯିବ। ମୁଖରୁ କେବେ ପଥର ବାହାର କର ନାହିଁ, ଫୁଲ ହୁଅ। ଏହା ମଧ୍ୟ ପାଠ ପଢ଼ା ଅଟେ ନା। ଚାଲୁ ଚାଲୁ ଗ୍ରହ ଖରାପ ହେଲେ ଫେଲ୍ ହୋଇଯାଆନ୍ତି, ଆଶାବାଦୀରୁ ନିରାଶାବାଦୀ ହୋଇଯାଆନ୍ତି। ପୁଣି କହୁଛନ୍ତି ଆମେ ବାବାଙ୍କ ପାଖକୁ ଯିବୁ। ଇନ୍ଦ୍ରସଭାକୁ ବିକାରୀ ଆସିପାରିବେ ନାହିଁ। ଏହା ଇନ୍ଦ୍ରସଭା ଅଟେ ନା। ନେଇ ଆସୁଥିବା ବ୍ରାହ୍ମଣୀଙ୍କ ଉପରେ ବହୁତ ଜବାବଦାରୀ ରହିଛି। ବିକାରଗ୍ରସ୍ତ ହେଲେ ବ୍ରାହ୍ମଣୀ ଉପରେ ମଧ୍ୟ ବୋଝ ଚଢ଼ିବ। ସେଥିପାଇଁ ଧ୍ୟାନପୂର୍ବକ ଆଣିବା ଦରକାର। ଆଗକୁ ଗଲେ ତୁମେ ଦେଖିବ ସାଧୁ ସନ୍ଥ ଆଦି ସବୁ ଧାଡ଼ିରେ ଛିଡ଼ା ହୋଇଯିବେ। ଭୀଷ୍ମ ପିତାମହ ଆଦିଙ୍କର ନାମ ଅଛି ନା। ପିଲାମାନଙ୍କର ବହୁତ ବିଶାଳ ବୁଦ୍ଧି ହେବା ଦରକାର। ତୁମେ କାହାକୁ ହେଲେ କହିପାରିବ ଭାରତ ଫୁଲର ବଗିଚା ଥିଲା, ଦେବୀ ଦେବତାମାନେ ରହୁଥିଲେ, ଏବେ ତ କଣ୍ଟା ହୋଇଯାଇଛନ୍ତି। ତୁମ ପାଖରେ 5 ବିକାର ରହିଛି। ରାବଣ ରାଜ୍ୟ ଅର୍ଥ ଜଙ୍ଗଲ। ବାବା ଆସି କଣ୍ଟାକୁ ଫୁଲ କରୁଛନ୍ତି। ଖିଆଲ କରିବା ଦରକାର, ଏବେ ଆମେ ଗୋଲାପ ଫୁଲ ନହେଲେ ଜନ୍ମ ଜନ୍ମାନ୍ତର ଅରଖ ଫୁଲ ହିଁ ରହିବୁ। ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ। ଆମେ ଶିବ ବାବାଙ୍କ ଉପରେ ଦୟା କରୁନାହୁଁ, ନିଜ ଉପରେ ହିଁ ଦୟା କରୁଛୁ। ଏବେ ଶ୍ରୀମତରେ ଚାଲିବାକୁ ହେବ। ବଗିଚାକୁ କେହି ଗଲେ ସୁଗନ୍ଧିତ ଫୁଲକୁ ହିଁ ଦେଖିଥାନ୍ତି, ଅରଖକୁ କେହି ଦେଖିବେ ନାହିଁ। ଫୁଲର ପ୍ରଦର୍ଶନୀ ହୋଇଥାଏ ନା। ଏହା ମଧ୍ୟ ଏକ ଆତ୍ମାରୂପୀ ଫୁଲର ପ୍ରଦର୍ଶନୀ। ଏଠାରେ ବହୁତ ବଡ଼ ପୁରସ୍କାର ମିଳିବ। ବହୁତ ଫାର୍ଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ତେଣୁ ଚଳଣି ବହୁତ ଦିବ୍ୟ ହେବା ଦରକାର। କ୍ରୋଧୀ ବ୍ୟକ୍ତିଙ୍କ ସହ ବହୁତ ନମ୍ର ବ୍ୟବହାର କରିବା ଉଚିତ। ଆମେ ଶ୍ରୀମତ ଦ୍ୱାରା ପବିତ୍ର ହୋଇ ପବିତ୍ର ଦୁନିଆ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ଯୁକ୍ତି ତ ବହୁତ ରହିଛି। ମାତାମାନଙ୍କ ଭିତରେ ଛଳନାକାରୀ ବହୁତ ରହିଥାନ୍ତି। ତୁମକୁ ଚତୁରତାର ସହିତ ପବିତ୍ର ରହିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ କହିପାରିବ ଯେ ଭଗବାନୁବାଚ କାମ ମହାଶତ୍ରୁ ଅଟେ। ପବିତ୍ର ହେଲେ ସତୋ ପ୍ରଧାନ ହୋଇଯିବ। ତେବେ କ'ଣ ଆମେ ଭଗବାନଙ୍କର କଥା ମାନିବା ନାହିଁ? ଯୁକ୍ତି ଦ୍ୱାରା ନିଜକୁ ବଞ୍ଚାଇବା ଉଚିତ। ବିଶ୍ୱର ମାଲିକ ହେବା ପାଇଁ ଅଳ୍ପ କିଛି କଷ୍ଟ ସହନ କଲେ କ'ଣ ହେଲା? ନିଜ ପାଇଁ ତୁମେ କରୁଛ ନା? ଦୁନିଆରେ ରାଜତ୍ୱ ପାଇଁ ଲଢ଼ୁଛନ୍ତି, ତୁମେ ନିଜ ପାଇଁ ସବୁକିଛି କରୁଛ। ପୁରୁଷାର୍ଥ କରିବା ଉଚିତ। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ତଳକୁ ଖସି ଯାଉଛନ୍ତି। ପୁଣି ଲଜ୍ଜା ଲାଗୁଛି, ଦେବତା କିପରି ହେବେ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ଗ୍ରହଚାରୀରୁ ମୁକ୍ତ ହେବା ପାଇଁ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବାକୁ ହେବ। ସଙ୍ଗଦୋଷରୁ ନିଜକୁ ସମ୍ଭାଳିବାକୁ ହେବ। 2 ନମ୍ବର, ସୁଗନ୍ଧିତ ଫୁଲ ହେବା ପାଇଁ ନିଜର ଅବଗୁଣ ଗୁଡ଼ିକୁ ବାହାର କରିବାକୁ ହେବ, କରିଦେବା ଉଚିତ। ଶ୍ରୀମତ ଆଧାରରେ ବହୁତ ବହୁତ ନମ୍ର ହେବାକୁ ପଡ଼ିବ। କାମ ମହାଶତ୍ରୁଠାରୁ କେବେ ହେଲେ ହାରିଯିବାର ନାହିଁ। ଯେକୌଣସି ଉପାୟରେ ନିଜକୁ ସୁରକ୍ଷିତ ରଖିବାକୁ ହେବ।
ବରଦାନ, ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ତତ୍ପର ରହି ଛୋଟମୋଟ କଥାଠାରୁ ମୁକ୍ତ ହୁଅ। ଯେପରି ସାକାର ବ୍ରହ୍ମାବାବାଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନଥିଲା, ସେହିପରି ତୁମେ ପିଲାମାନେ ମଧ୍ୟ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ସର୍ବଦା ତତ୍ପର ରୁହ। ତେବେ ହଦର ସମସ୍ତ ଛୋଟମୋଟ କଥା ସମାପ୍ତ ହୋଇଯିବ। କାରଣ ହଦର କଥାରେ ସମୟ ଦେବା ଅର୍ଥାତ୍ କଣ୍ଢେଇ ସହିତ ଖେଳିବା, ଯେଉଁଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ସେଥିପାଇଁ ଛୋଟ ଛୋଟ କଥାରେ ସମୟକୁ ବା ଜମା କରିଥିବା ଶକ୍ତିକୁ ବ୍ୟର୍ଥରେ ନଷ୍ଟ କର ନାହିଁ। ସ୍ଲୋଗାନ, ଯଦି ସେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମର ବାଣୀ ଏବଂ ଚାଲିଚଳନ ପ୍ରଭାବଶାଳୀ ହେବା ଦରକାର। ଓମ୍ ଶାନ୍ତି।